ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ଆତ୍ମା। ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ଆତ୍ମା। ଏଥିରେ ଭରି ରହିଛି ଶୌର୍ଯ୍ୟ, ସ୍ୱାଭିମାନ ଓ ଭାଇଚାରା। ଏହି ବିଭିନ୍ନତା ମଧ୍ୟରେ ଏକତା ଓ ସମନ୍ୱୟର ପରିଚୟ ଦେଇଛି ବୋଲି କହିଛନ୍ତି ଗ୍ରାମୀଣ ଉପସଭାପତି ତଥା ତ୍ରିରଙ୍ଗା ଯାତ୍ରାର ଜିଲ୍ଲା ସଂଯୋଜକ ଡକ୍ଟର ହିମାଂଶୁ ମହାନ୍ତି। ଏହି ଶୋଭାଯାତ୍ରାରେ ସଂଯୋଜନା କରିଥିଲେ ସାଲେପୁର ବ୍ଲକ ଅନ୍ତର୍ଗତ କଟକ ସାଲେପୁର ମୁଖ୍ୟ ରାସ୍ତାରେ ଶିଶୁଆ ପଞ୍ଚାୟତ ସପନପୁର ପେଟ୍ରୋଲ ପମ୍ପ ବାହାରି ପୂର୍ବାହ୍ନ ମାଛୁଆତି ଏବଂ ସାଲେପୁର ବଜାର ପରିକ୍ରମା କରି ଚନ୍ଦ୍ରାଦେଇପୁରସ୍ଥିତ ମଧୁସୂଦନ ମଣ୍ଡପ ପର୍ଯ୍ୟନ୍ତ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 3000ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ। ଅତିଥି ଭାବେ କିଶୋର ପଣ୍ଡା, ଚୌଧୁରୀ ହେମନ୍ତ ସାହୁ, କୁଞ୍ଜମୋହନ ସେଠୀ, ତ୍ରିଲୋଚନ ପାତ୍ର, ପ୍ରଫୁଲ୍ଲ ସ୍ୱାଇଁ, ସନ୍ତୋଷ ରାଉତ ଯୋଗଦେଇ ଦେଶକୁ ଯେପରି ଭଲ ପାଆନ୍ତି, ତିରଙ୍ଗା ପାଇଁ ସେତିକି ଗର୍ବ ଅନୁଭବ କରନ୍ତି ବୋଲି କହିଥିଲେ। ସ୍ୱାଧୀନତା ପାଇଁ ଆମ ପୂର୍ବସୂରୀମାନଙ୍କ ଅବଦାନ ଓ ସଂଘର୍ଷ ଚିରସ୍ମରଣୀୟ। ଆଜିର ଯୁବପିଢ଼ି ଆମର ମହାନ ସ୍ୱାଧୀନତା ସଂଗ୍ରାମ, ତ୍ୟାଗ, ବଳିଦାନ, ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଅହିଂସା ସମ୍ପର୍କରେ ଅବଗତ ହେବା ସହ ସେମାନଙ୍କ ଶକ୍ତି ଓ ପ୍ରତିଭାକୁ ଦେଶ ସେବାରେ ବିନିଯୋଗ ପାଇଁ ଆହ୍ୱାନ ଦେଇଥିଲେ। ହର ଘର ତିରଙ୍ଗା ଆମ ଗର୍ବ, ଗୌରବ ଓ ସ୍ୱାଭିମାନ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ଆହ୍ୱାନ କ୍ରମେ ଆମେ ହର ଘର ତିରଙ୍ଗା ଘର ଘର ତିରଙ୍ଗା ଯାତ୍ରାଟି କରିଥିଲୁ ଏବଂ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆମେ ଏ ଯେଉଁ ତିରଙ୍ଗା ଯାତ୍ରାଟି କରିଥିଲୁ। ଆମେ ଚିନ୍ତା କରିଛୁ ସବୁ ଘରେ ଘରେ ଗୋଟେ ଲେଖା ପତାକା ଲଗାଇବୁ। ତା ସହିତ ଆମର ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ମୋର୍ଚ୍ଚାର ସମସ୍ତ ସଭାପତି ଆଉ ଆମର ଏଠିକାର ବିଧାୟକ ପ୍ରାର୍ଥୀ ସମସ୍ତେ ଏକାଠି ରହି ଆଜି ଆମେ କାମକୁ ତୁଲେଇଥିଲୁ। ଏବଂ ତିରଙ୍ଗା ଯାତ୍ରା ମା ପାଇଁ, ମାଆକୁ ଯିଏ ଭଲ ପାଏ ସେ ତିରଙ୍ଗାକୁ ନିଶ୍ଚିନ୍ତ ଭଲ ପାଏ ବୋଲି ଆମେ ଆଶା କରୁଛୁ। ତେଣୁକରି ମା ଠାରୁ ବଡ଼ ଜିନିଷ କେହି ନାହିଁ। ଭାରତ ମାତା ସବୁବେଳେ ଶୀର୍ଷ ଜାଗାରେ ଅଛନ୍ତି ଏବଂ ଆମେ ଭାରତ ମାତାକୁ ସବୁବେଳେ ମୁଣ୍ଡ ନୁଆଁ ପ୍ରଣାମ କରୁଛୁ। ତା ସହିତ ଏ ତିରଙ୍ଗା ଯାତ୍ରାର ଯେଉଁ ଆଭିମୁଖ୍ୟ ଅଛି, ସମସ୍ତେ ଘର ଘର ତିରଙ୍ଗା ବି ଲଗେଇବେ ବୋଲି ଆମେ ସବୁବେଳେ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛୁ। ଆପଣମାନେ ଦେଖିଥିବେ ହଜାର ହଜାର ଲୋକଙ୍କର ସଂଖ୍ୟା, ଜନସଂଖ୍ୟା, ଜନସମର୍ଥନ ଥିଲା ଏବଂ ତିରଙ୍ଗାକୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ମା ପାଇଁ ଯେମିତି ଗଛଟିଏ ଲଗାଯାଏ, ସେମିତି ତିରଙ୍ଗା ହେଉଛି ଆମର ପ୍ରତୀକ, ଆମ ସୁଖ ଶାନ୍ତିର ପ୍ରତୀକ। ସେଥିପାଇଁ ଆମେ ତିରଙ୍ଗାର ଯାତ୍ରା କରିଥିଲୁ।